ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଏ ବର୍ଷର ଯାତ୍ରା ଋତୁ ଆରମ୍ଭ ହୋଇଯାଇଛି। ଏବେ ବି କିଛି ସ୍ପେଶାଲ କ୍ଲାସ୍ ଓ ଏ କ୍ଲାସ୍ ପାର୍ଟି ମଇଦାନକୁ ବାହାରି ନାହାନ୍ତି। ହେଲେ ଅପେରା ସ୍ୱର୍ଣ୍ଣମହଲ, କୋଣାର୍କ ଗଣନାଟ୍ୟ, ଯାତ୍ରା ସିଂହବାହିନୀ, ସୂର୍ଯ୍ୟ ମନ୍ଦିର, ରଙ୍ଗମହଲ, ସ୍ୱପ୍ନମହଲ ବିଭିନ୍ନ କ୍ୟାମ୍ପରେ ନାଟକ ମଞ୍ଚସ୍ଥ କରୁଛନ୍ତି। ହସ୍ତିନାପୁରର ଲାବଣ୍ୟବତୀ, ସୀତା ଚୋରି ହେଲା ପଞ୍ଚବଟୀରୁ, ଚଣ୍ଡାଶୋକ, ନଅଙ୍କ ଦୁର୍ଭିକ୍ଷ କଙ୍କାଳକାନ୍ଧା ଆଦି ନାଟକ ପୌରାଣିକ ଐତିହାସିକ ନାମକରଣ କରାଯାଇଛି। ସବୁ ପାର୍ଟି ଏଥର ମନଛୁଆଁ ନାଟକ ପ୍ରସ୍ତୁତ କରିଛନ୍ତି। ଆଶା କରାଯାଉଛି ଅନ୍ୟ ପାର୍ଟିମାନେ ଏହି ମାସ ପ୍ରଥମ ସପ୍ତାହରେ ମଇଦାନକୁ ବାହାରିଯିବେ। ଏଥର ଯାତ୍ରା ଖବରରେ ଆମେ କଥା ହେବା ହାସ୍ୟ ଅଭିନେତା ଦୟାଙ୍କ ସହ। କେମିତି ଅଛି ଅପେରା ସୂର୍ଯ୍ୟ ମନ୍ଦିରର ଗ୍ରୀନ୍ ରୁମ୍ର ମାହୋଲ, ସିଂହବାହିନୀ ମଞ୍ଚରେ କ'ଣ କରୁଥିଲେ ପୀୟୁଷ, ଅଡୁଆରେ ନାଟ୍ୟ ନିର୍ଦ୍ଦେଶକ ଗୁରୁ ମିଶ୍ର। ଆସନ୍ତୁ ଦେଖିବା ଏସବୁ ଖବର ଏ ସପ୍ତାହର ଯାତ୍ରା ଖବରରେ। ଅପେରା ସୂର୍ଯ୍ୟ ମନ୍ଦିରର ପ୍ରଥମ କ୍ୟାମ୍ପରେ ସେ ଚର୍ଚ୍ଚିତ ନାଟକ ପ୍ରିୟା ପ୍ରୀତି ପ୍ରିୟତମା ମଞ୍ଚସ୍ଥ ହୋଇଛି। ଏହି ନାଟକର ପୋଷ୍ଟର ରିଲିଜ୍ ବେଳେ ଷ୍ଟାରକାଷ୍ଟରେ ପୀୟୁଷ ତ୍ରିପାଠୀଙ୍କ ଫଟୋ ଥିଲା। ଠିକ୍ ସେହି ସମୟରେ ସିଂହବାହିନୀର ନାଟକ ଭୋଳାଶଙ୍କର ତୁ ଖାଲି ମୋର ପୋଷ୍ଟର ରିଲିଜ୍ ହୋଇଥିଲା, ସେଥିରେ ବି ଥିଲା ପୀୟୁଷଙ୍କ ଫଟୋ। ଆଉ ଏବେ ଏହି ଦୁଇଟି ପାର୍ଟି ମଇଦାନରେ ନିଜ ନିଜ ନାଟକ ମଞ୍ଚସ୍ଥ କରୁଥିବା ବେଳେ କେଉଁଥିରେ ବି ଅଭିନୟ କରୁନାହାନ୍ତି ପୀୟୁଷ। ସୂର୍ଯ୍ୟ ମନ୍ଦିରର ଗ୍ରୀନ୍ ରୁମ୍ରେ ପୀୟୁଷଙ୍କ ଅନୁପସ୍ଥିତି ଅନୁଭବ କରୁଛନ୍ତି ସାଥୀ କଳାକାର। ସେପଟେ ଯାତ୍ରା ସିଂହବାହିନୀର ଗ୍ରୀନ୍ ରୁମ୍ରେ ପୀୟୁଷଙ୍କୁ ପାଇ ଉତ୍ସାହିତ କଳାକାର। ୟା ଭିତରେ ବାଲେଶ୍ୱର ବସ୍ତାରେ ଯାତ୍ରା ସିଂହବାହିନୀର ପ୍ରଥମ କ୍ୟାମ୍ପରେ ମଞ୍ଚକୁ ଚଢ଼ିଥିଲେ ପୀୟୁଷ। ତେବେ ଅଭିନୟ ପାଇଁ ନୁହେଁ, ଅତିଥି ଭାବେ ମଞ୍ଚକୁ ଆସିଥିଲେ ସେଲିବ୍ରିଟି ଅଭିନେତା। କେମିତି ଥିଲା ମଞ୍ଚରେ ପୀୟୁଷଙ୍କ ଜଲୁଆ, ଆସନ୍ତୁ ଦେଖିବା।
ଜଲିଉଡର ସେନ୍ସେସନ ପୀୟୁଷ ତ୍ରିପାଠୀଙ୍କୁ ନେଇ ଲାଗିଥିଲା ଲମ୍ବା ବିବାଦ। ଦୁଇଟି ପାର୍ଟିରୁ ଆଡଭାନ୍ସ ନେଇ ଆସିଥିଲେ ବିବାଦକୁ। ପୁଣି ନାଟକୀୟ ଢଙ୍ଗରେ ଯାତ୍ରା ପାର୍ଟି ମାଲିକଙ୍କୁ ଫେରାଇଥିଲେ ଟଙ୍କା। ମାଲିକ ସଂଘ ତାକୁ ବ୍ୟାନ୍ କରିବା ଆଗରୁ ସେ ନିଜ ଆଡୁ ଏକ ବର୍ଷ ପାଇଁ ବିଶ୍ରାମ ନେବେ ବୋଲି ଘୋଷଣା କରିଥିଲେ। ତାପରେ ଅପେରା ସୂର୍ଯ୍ୟ ମନ୍ଦିର ଏବଂ ଯାତ୍ରା ସିଂହବାହିନୀ ପୀୟୁଷଙ୍କୁ ନିଜ ପାର୍ଟିକୁ ନେବା ପାଇଁ ଭିତରେ ଭିତରେ ଚଲାଇଥିଲେ ଚେଷ୍ଟା। ଏସବୁ ଭିତରେ ବାଲେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚି 5 ବର୍ଷ ପାଇଁ ସିଂହବାହିନୀ ସହିତ ଚୁକ୍ତି କରିଥିଲେ ପୀୟୁଷ। ଚୁକ୍ତି ମୁତାବକ 2026 ମସିହାରୁ 2030 ପର୍ଯ୍ୟନ୍ତ ସେ ସିଂହବାହିନୀରେ ଅଭିନୟ କରିବେ। ପ୍ରେସମିଟ୍ କରି ଏକଥା ବି ଘୋଷଣା କରିଥିଲେ। ୟାରି ଭିତରେ ଚଳିତ ବର୍ଷ ପାଇଁ ବିଭିନ୍ନ ଯାତ୍ରା ପାର୍ଟିର ନାଟକ ରିହର୍ସାଲ ଆରମ୍ଭ ହୋଇଥିଲା। ଆଉ ଦୁଇ ଦୁଇଟି ପାର୍ଟିରୁ ଆଡଭାନ୍ସ ନେଇଥିବା କିଛି ଆଗଧାଡ଼ିର କଳାକାର ଯେତେବେଳେ ନିର୍ଦ୍ଦିଷ୍ଟ ପାର୍ଟିରେ ବେଧଡ଼କ ଅଭିନୟ ପାଇଁ ରିହର୍ସାଲକୁ ଓହ୍ଲାଇଥିଲେ, ସେତେବେଳେ ଏହା ପୀୟୁଷଙ୍କୁ ପୁଣି ଥରେ ଭାବିବାକୁ ବାଧ୍ୟ କରିଥିଲା। ଏଭଳି ପରିସ୍ଥିତିରେ ସେ କାହିଁକି ଗୋଟିଏ ବର୍ଷ ବର୍ବାଦ କରିବେ ଭାବି ଯାତ୍ରା ମାଲିକ ସଂଘକୁ ଚିଠି ଲେଖିଥିଲେ। ଆଉ ଚଳିତ ବର୍ଷ ପାଇଁ କୌଣସି ପାର୍ଟିରେ ତାଙ୍କୁ ଅଭିନୟ ପାଇଁ ସୁଯୋଗ ଦେବାକୁ ଅନୁରୋଧ କରିଥିଲେ। ହେଲେ ଏହା ଉପରେ ମଧ୍ୟ ମୁହଁ ଖୋଲିନଥିଲା ଯାତ୍ରା ପାର୍ଟି ମାଲିକ। ଶେଷରେ ମୁହଁ ଖୋଲିବାକୁ ବାଧ୍ୟ ହୋଇଥିଲେ ପୀୟୁଷ। ଆଉ ଚଳିତ ବର୍ଷ ଦଶହରାରେ ଅଭିନୟ ପାଇଁ ମଞ୍ଚକୁ ଉଠିବ ବୋଲି ଘୋଷଣା କରିଥିଲେ। ଯାତ୍ରା ସିଂହବାହିନୀ ମଞ୍ଚକୁ ଚଢ଼ିବେ ବୋଲି କହିଥିଲେ ପୀୟୁଷ।
କେବଳ ମୁଁ ସିଂହବାହିନୀ ମଞ୍ଚରେ ଆସିବି ଦଶହରା ବେଳକୁ, କେବଳ ଏତିକି କଥା ହିଁ ନିଷ୍ପତ୍ତି ହେଇଛି। ତାଠୁ ଆଗକୁ ଆଉ କୌଣସି କଥାର ନିଷ୍ପତ୍ତି ହେଇନି। ଯେହେତୁ ପାର୍ଟି ବାହାରିବାର ଥିଲା, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେଥିପାଇଁ ଥିଲା, ସେଟା ମାଲିକଙ୍କ ଦାୟିତ୍ୱ, ତେଣୁ ସେପଟେ ବ୍ୟସ୍ତ ରହି ସେମିତି କିଛି ଆଲୋଚନା ହେଇନି। ହେଲେ ନିହାତି ଜାଣିବେ। ନା ନା, ସେମିତି ନୁହଁ, ଭୟ ଥିଲା, କାହିଁକିନା ଭୁଲଟା ସବୁବେଳେ ଭୁଲ। କିନ୍ତୁ ଆପଣ ଯୋଉ କଥା କହିଲେ ସେମିତି କିଛି ଭୟ ନଥିଲା।
ଅନେକ କଳାକାର ତ ଦୁଇଟା ପାର୍ଟିରୁ ନେଇଛନ୍ତି, ଅନେକ କଳାକାର।
ସମସ୍ତଙ୍କ କଥା ଅଲଗା,
ପ୍ରଯୋଜକ ବି ନାଁ କହିଛନ୍ତି।
ସମସ୍ତଙ୍କ କଥା ଅଲଗା, ମୋ କ୍ଷେତ୍ରରେ କଥା ଅଲଗା। ତେଣୁ କାହା କଥାକୁ ନେଇ ମୋ ସାଙ୍ଗରେ ସମାନ କରିବାଟା ଠିକ୍। ପରିସ୍ଥିତି ସେମିତି ଥିଲା ବୋଲି।
କଣ ସେ ପରିସ୍ଥିତି ଦର୍ଶକମାନଙ୍କୁ କହୁଛୁ, କଣ ସେ ପରିସ୍ଥିତି?
ଯାହା ବାକ୍ସ ଭିତରେ ଅଛି ଥାଉ, ସବୁ କଥା ଆଣିକି ମିଡ଼ିଆ ଆଗରେ ଗୁମର ଖୋଲିବାଟା ଠିକ୍ ନୁହଁ। ଯାହା ଭିତରେ ଅଛି ଭିତରେ ଥାଉ। ମୁଖ୍ୟ କଥା ହେଉଛି ଯେତେବେଳେ ଯାତ୍ରାରେ ନ ରହିବାର ନିଷ୍ପତ୍ତି ଥିଲା, ଅନେକ ଗୁଡ଼ିଏ କାମ ଧରାଇଛି, ସେ କାମ ଗୁଡ଼ା ତାଙ୍କୁ ବି ସମୟ ଦେବା ପାଇଁ ପଡ଼ିବ। ତେଣୁ ସେସବୁ ସରିଲା ବେଳକୁ ଦଶହରା ହେଇଯିବ। ତେଣୁ ଦଶହରା।
ମାନେ ଆପଣ ରିହର୍ସାଲ ନେଇନାହାନ୍ତି, କେମିତି ଅଭିନୟ କରିବେ ହଠାତ୍ ମଞ୍ଚକୁ ଉଠିକି?
ଦେଖିବା ବାବୁ କେମିତି କ'ଣ ତାକୁ ମ୍ୟାନେଜ କରେଇବେ।
ସେପଟେ ସିଂହବାହିନୀର ଫାଇନାଲ ତିନି ତିନିଟି ନାଟକର ଫାଇନାଲ ବିଜିଏମ୍ ପରେ ଯେତେବେଳେ ବାଲେଶ୍ୱର ବସ୍ତାରେ ପାର୍ଟି କ୍ୟାମ୍ପ ପଡ଼ିଲା ଆଉ ପ୍ରଥମ ରାତିରେ ପ୍ରଥମ ନାଟକ ଭୋଳାଶଙ୍କର ମଞ୍ଚସ୍ଥ ପାଇଁ ପାର୍ଟି ପ୍ରିପେୟାର ହୋଇଥିଲା, ସେତେବେଳେ ମଞ୍ଚକୁ ଉଠିଥିଲେ ସେଲିବ୍ରିଟି ଅଭିନେତା ପୀୟୁଷ ତ୍ରିପାଠୀ। ଦର୍ଶକଙ୍କ ସହିତ ହାତ ମିଳାଇବା ସହିତ ନାଟକ ଭୋଳାଶଙ୍କରର ଡାଇଲଗ ମାରିଥିଲେ।
ବାବା ମୋର ଗଞ୍ଜେଇ ଖିଆ, ମଥାରେ ବାସୁକି, ବେକରେ ଚଣ୍ଡା, ଶତ୍ରୁତା କଲେ ଫୁଲ ଦଙ୍ଗା, ଜୟ ଶମ୍ଭୁ।
ଆଉ ମଞ୍ଚରେ ଗୀତ ଗାଇ ଦର୍ଶକଙ୍କର ମନୋରଞ୍ଜନ ବି କରିଥିଲେ।
ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? କିଏ ସିଏ? ମା, ଆମ ମା।
ମଞ୍ଚରେ ପୀୟୁଷଙ୍କୁ ଦେଖି ଦର୍ଶକ ମଧ୍ୟ ଖୁବ୍ ଉତ୍ସାହିତ ହୋଇପଡ଼ିଥିଲେ। ଆଉ ଇଏ ଥିଲା ସେହି ସମୟର ଦୃଶ୍ୟ। ସେପଟେ ସିଂହବାହିନୀ ଗେଟ୍ରେ ଲାଗିଥିଲା ପୀୟୁଷଙ୍କ ଫଟୋ। ଭୋଳାଶଙ୍କର ପୋଷ୍ଟର ବ୍ୟାନରରେ ପୀୟୁଷଙ୍କ ଫଟୋ ଦେଖିବାକୁ ମିଳିଥିଲା। ଆଉ ପୀୟୁଷଙ୍କୁ ନେଇ ଉତ୍ସାହିତ ଥିବା ଯାତ୍ରା ସିଂହବାହିନୀର ପ୍ରଯୋଜକ କହିଥିଲେ ଯେ ଦଶହରା ନୁହେଁ, ତାର ଯଥେଷ୍ଟ ପୂର୍ବରୁ ମଞ୍ଚକୁ ଉଠିବେ ପୀୟୁଷ ତ୍ରିପାଠୀ।
ପୀୟୁଷ ଯେତେବେଳେ ବି ମଞ୍ଚକୁ ଚଢ଼ିବେ, ସିଂହବାହିନୀକୁ ଚଢ଼ିବେ ଏବଂ ସେ କଥା ସତ୍ୟ ହେଇଛି। ଏବଂ ପୀୟୁଷ ନିଶ୍ଚିତ ଦଶହରାରେ ନୁହେଁ, ଦଶହରା ପୂର୍ବରୁ ସିଂହବାହିନୀ ମଞ୍ଚରେ ଚଢ଼ିବେ।
ସେପଟେ ଅଗଷ୍ଟ 1 ତାରିଖ ଦିନ ଅପେରା ସୂର୍ଯ୍ୟ ମନ୍ଦିର ଯାଜପୁର ଜିଲ୍ଲା ଛତିଆରେ ଆରମ୍ଭ କରିଥିଲା ପ୍ରଥମ କ୍ୟାମ୍ପ। ପ୍ରଥମ ଦିନର ନାଟକ ଥିଲା ପ୍ରିୟା ପ୍ରୀତି ପ୍ରିୟତମା। ପୀୟୁଷଙ୍କୁ ଲକ୍ଷ୍ୟରେ ରଖି ପାର୍ଟି ଏ ନାଟକ ପରିକଳ୍ପନା କରିଥିଲେ। ହେଲେ ନାଟକରେ ପୀୟୁଷଙ୍କ ସ୍ଥାନରେ ଅଭିନୟ କରୁଛନ୍ତି ଅଭିନେତା ହୃଷି। ତେବେ ଗତ ଯାତ୍ରା ଋତୁରେ ପୀୟୁଷଙ୍କର ଅଭିନୀତ ନାଟକ ହାଇଦର ମଧ୍ୟ ଖୁବ୍ ଚହଳ ସୃଷ୍ଟି କରିଥିଲା। ଏଥର ମଧ୍ୟ ଅପେରା ସୂର୍ଯ୍ୟ ମନ୍ଦିର ହାଇଦର ନାଟକକୁ ମଞ୍ଚସ୍ଥ କରିବ। ଆଉ ସେଥିରେ ପୀୟୁଷଙ୍କ ଜାଗାରେ ହାଇଦର ଭୂମିକାରେ ଅଭିନୟ କରିବେ ଅଭିନେତା ଡାନି। ସେହିପରି ନଖିନାନୀ ପୁଅ ଭଗିଆ ନାଟକ ବି ସୂର୍ଯ୍ୟ ମନ୍ଦିର ଏଥର ମଞ୍ଚସ୍ଥ କରୁଛି। ଭଗିଆ ଭୂମିକାରେ ପୀୟୁଷଙ୍କ ସ୍ଥାନରେ ହୃଷି ଅଭିନୟ କରୁଛନ୍ତି।
ଖୁସି ଲାଗୁଛି, ଆଜି ପ୍ରଥମ ମଞ୍ଚ ଆମର ସୂର୍ଯ୍ୟ ମନ୍ଦିରର। ଆଉ ଯାହା ବି ସୂର୍ଯ୍ୟ ମନ୍ଦିର ଭିତରେ କିଛି ଅଛି, ସୂର୍ଯ୍ୟ ମନ୍ଦିର ତ ନୂଆ ପାର୍ଟି ନୁହଁ, ଓଡ଼ିଶାରେ 7 ବର୍ଷ ହେଲା, 8 ବର୍ଷ ହେଲା ଚାଲିଛି। ଲୋକମାନେ ଆସିଲା ପରେ ଜାଣିପାରିବେ, ବହୁତ ଭଲ ନାଟକ ହେଇଛି, ରେକର୍ଡ ଡ୍ୟାନ୍ସ ମଧ୍ୟ ବହୁତ ଭଲ ହେଇଛି।
ଏ ବର୍ଷ ନୂଆ କରି ପ୍ରଥମ କରି ଆଜି ପାର୍ଟି ବାହାରିଲା, ଭଲ ଆକର୍ଷଣ ଅଛି ନାଟକ। ତିନିଟା ଟପ୍ ଟପ୍ ନାଟକ ଆମେ କରିକି ମଇଦାନକୁ ଓହ୍ଲେଇଛୁ। ମନରେ ଆଶା ବାନ୍ଧିଛୁ ବହୁତ ସଫଳ ହେବୁ।
ଏଥର ଯାତ୍ରାରେ ଅନେକ ନୂଆ କଳାକାରଙ୍କୁ ଦେଖିବାକୁ ମିଳିବ। ବିଭିନ୍ନ ନାଟକରେ ନୂଆ ଅଭିନେତାଙ୍କୁ ଲିଡ୍ ରୋଲରେ ଦେଖିବେ ଦର୍ଶକ। ଏହାରି ଭିତରେ ଯାତ୍ରାରେ ବଢ଼ିଯାଇଛି କମ୍ପିଟିସନ। ଆଗକୁ କିଏ ମାରୁଛି ବାଜି ଆଉ ବନୁଛି ଯାତ୍ରାର ବାଜିଗର, ତା ଉପରେ ସମସ୍ତଙ୍କ ନଜର।
କମେଡିଆନ ଦୟା ଯାତ୍ରା ଜଗତର ଜଣେ ଜଣାଶୁଣା ଚେହେରା। ହିରୋ ହିରୋଇନଙ୍କ ଠାରୁ ବି ଅଧିକ ପାଉଣା ପାଆନ୍ତି ଦୟା। ସେ ମଧ୍ୟ ଏଥର ବିବାଦରେ ଫସିଥିଲେ। ଓଡ଼ିଶା ମାଷ୍ଟର ଆସୋସିଏସନ ଦୟାଙ୍କୁ ବୟକଟ୍ କରିଥିଲା। ଶେଷରେ ଦୟା ଭୁଲ ମାଗିବା ପରେ ସବୁକିଛି ଠିକ୍ଠାକ୍ ହୋଇଥିଲା। ହେଲେ ଯେଉଁଥିପାଇଁ ବିବାଦ ହୋଇଥିଲା, ସେ କଥାକୁ ପୁଣି ଆମ କ୍ୟାମେରା ଆଗରେ ଦୋହରାଇଛନ୍ତି ଦୟା। ଏଥର ଗୋଟିଏ ନାଟକରେ କମେଡି କିଣାଯାଇଛି ବୋଲି ଦୟା କହିଛନ୍ତି। ତାଙ୍କ ମନ ଭିତରେ ଥିବା ଅନେକ କିଛି ଅକୁହା କଥାକୁ ସେ ଓଗାଳିଛନ୍ତି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଦୟା। ଆମେ କଥା ହେବା ଆଜି ଜଣେ ଏମିତି ଜଣେ କଳାକାରଙ୍କ ସହିତ, ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ତାଙ୍କୁ ଏବେକାର କମେଡି କିଙ୍ଗ କୁହାଯାଏ। ସେ ହାସ୍ୟ ଅଭିନେତା ଦୟାନିଧି ଉପାଧ୍ୟାୟ ଦୟାନା ଅଛନ୍ତି। ତାଙ୍କ ସହ କଥା ହେବା ଯେ ପ୍ରଥମେ ଗୋଟେ ରୋକ ଲାଗିଥିଲା, ଓଡ଼ିଶା ମାଷ୍ଟର ଆସୋସିଏସନ ଦୟାକୁ ବୟକଟ୍ କରିବେ ପାଇଁ ବିବ୍ରତ ହେଇ ପଡ଼ିଥିଲା ବୋଧେ?
ନା, ମୁଁ ବିବ୍ରତ ହେଇନଥିଲି ଯଦିଓ, କାହିଁକିନା ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ଏଇ ପରିପ୍ରେକ୍ଷୀରେ ମୁଁ ବିବ୍ରତ ନଥିଲି। ବିବ୍ରତ ସେତିକିବେଳେ ହେଲି ଯେତେବେଳେ ଜୁନ୍ 20 ତାରିଖରେ ରିହର୍ସାଲ ବନ୍ଦ ରହିଲା। 200 ଲୋକଙ୍କର ପେଟ ପାଟଣାର କଥା। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ଯିଏ ଆମର ବିଶ୍ୱ ଦରବାର ପ୍ରଯୋଜକ ଅଛନ୍ତି, ସେ ବହୁତ ମାନସିକ ଚାପରେ ରହିଲେ। ରିହର୍ସାଲ ବନ୍ଦ ରହିଲା, ପୂଜା ହେଲା, ନଡ଼ିଆ ପିଟା ହେଲା, କିନ୍ତୁ ରିହର୍ସାଲ ହେଇପାରୁନି। ଦୟା ଭୁଲ ନ ମାଗିଲା ପର୍ଯ୍ୟନ୍ତ ମାଷ୍ଟର ଆସିବେ ନାହିଁ। ତ ଏହି ପରିପ୍ରେକ୍ଷୀରେ ମୁଁ କ'ଣ କରିଥାନ୍ତି? ମୋତେ 200 ଲୋକର ପରିବାରକୁ ଦେଖିବାର ଅଛି, ଅନୁଷ୍ଠାନକୁ ଦେଖିବାର ଅଛି। ମୁଁ ସତ କହିଛି, ଭୁଲ କହିଛି, ଠିକ୍ କହିଛି, ସେଇଟା ପଛରେ ବିଚାର ହେବ, ରିହର୍ସାଲଟା ଆଗେ ହଉ। ସେଥିପାଇଁ ରାତି 11ଟା 15 ମିନିଟ୍ରେ
ରାତି ଅଧିଆ ଗୋଡ଼ ତଳେ ପଡ଼ିଲେ ଯାଇ।
ରାତି ଅଧିଆ ଗୋଡ଼ ତଳେ, ସେଟା ଦିନ ବେଳା ହେଲା, ସେଦିନ ଫେର ରିହର୍ସାଲ ବନ୍ଦ ହେଇକି ତା ପରଦିନ ପୁଣି ଗୋଟେ ଲମ୍ବିବ କଥାଟା। ତେଣୁ ରାତାରାତି ମୋତେ ଯାଇକି ଆପୋଲୋଜି ମାଗିବାକୁ ପଡ଼ିଲା ଆମର ଯିଏ ଅଛନ୍ତି ମାଷ୍ଟର ଆସୋସିଏସନର ଶ୍ରୀଯୁକ୍ତ ବିଜୟ ଦାସ ସାର୍ଙ୍କ ଘରକୁ ଯାଇ ବାସଭବନରେ ଭୁଲ ମାଗିଥିଲି।
ମାନେ ଗୋଡ଼ ଧୀରେ ଯାଇ ଗୋଡ଼ ଧରିକି ଶୋଇଲେ?
ନା, ଗୋଡ଼ ଧରିବା ପର୍ଯ୍ୟନ୍ତ କଥା ଯାଇନି। ଗୋଡ଼ ଧରିବାକୁ ସେମାନେ ବି ମୋତେ କହିନଥିଲେ। ମୋ କଥା ତାଙ୍କୁ ଖରାପ ଲାଗିଥିଲା ବା ତାଙ୍କୁ
ଟିକେ ଖାଲି ଆମକୁ ଟିକେ ସ୍ପଷ୍ଟ କରିଦେ, କଣଟା ହେଇଛି କଥାଟା ଟିକେ ଥିଲା, ଟିକେ ଭିଉଅର୍ସକୁ ଜଣେଇବା।
ମୁଁ କହିଥିଲି ଯେ ହାସ୍ୟରସ ଆଉ ଲେଖୁନାହାନ୍ତି, ହାସ୍ୟରସ ଯା ଇଚ୍ଛା ତା କରିକି ନାଟ୍ୟକାରମାନେ ଦେଇ ଦେଉଛନ୍ତି। ପ୍ରଯୋଜକ, ନାଟ୍ୟକାର ସମସ୍ତେ ମିଶିକି ଯେମିତି ଓଡ଼ିଶା ଯାତ୍ରା ଜଗତରୁ ଟ୍ରାଙ୍ଗ ପୋଷ୍ଟ ଉଠିଯାଇଛି, ଗିଟାର ଉଠିଯାଇଛି, ଭାଓଲିନ୍ ଉଠିଯାଇଛି, ସେମିତି କମେଡ଼ିଆନକୁ ଉଠେଇଦେବା ପାଇଁ ଏହା ଏକ ଚକ୍ରାନ୍ତ, ଏମିତି ଗୋଟେ ଶବ୍ଦ କହିଥିଲି।
କାହାକୁ ଆକ୍ଷେପ କରାହେଇନଥିଲା?
ଆକ୍ଷେପ କରାହେଇନଥିଲା। ଆମ ହୁଏତ।
ଚକ୍ରାନ୍ତ ହେଇପାରେ ପ୍ରଯୋଜକର। ଆପଣ ମାଷ୍ଟରଙ୍କୁ କିଛି କହିନଥିଲେ?
ମାଷ୍ଟର ଲେଖୁନାହାନ୍ତି, ଆଉ କମେଡି ସିନ୍ ଲେଖୁନାହାନ୍ତି।
ପ୍ରଯୋଜକଙ୍କ ନିର୍ଦ୍ଦେଶ ଅନୁସାରେ ତ ଲେଖା ହଉଛି ନା?
ପ୍ରଯୋଜକଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ଲେଖା ହେଉଛି, ତାହେଲେ ଆମେ ଭାଗ ପାଉନୁ କାହିଁକି? ଆମ ଭାଗ କାହିଁକି? ତାର କ'ଣ ହେଲା, ତାର ନିର୍ଯାସ ବାହାରିଲା ଯେ ଦୟା ଆମକୁ ଅସମ୍ମାନିତ କରିଛି। ଏ କଥାରେ କ'ଣ ଅସମ୍ମାନିତ ମୁଁ ବି କିଛି ବୁଝିପାରେ, ଆପଣମାନେ ବୁଝିପାରିଥିବେ। ତ ଯାହା ହଉ, ସେମାନେ ଯେହେତୁ ମୋ ଗୁରୁ ମୋତେ କହିଥିଲେ ଯେ ପୁଅ ଯଦି ଜଙ୍ଗରେ ହଗିଦିଏ ଆମେ ପୁଅକୁ କ'ଣ ଫୋପାଡ଼ି ଦେବୁ, ଠିକ୍ କହିଥିଲେ। ତ ସେଇ କ୍ଷେତ୍ରରେ ମୁଁ ତିନିଥର ସୋସିଆଲ ମିଡ଼ିଆରେ ଭୁଲ ମାଗିଲି, ଗୋଟେ ଥର ଲିଖିତ ଆକାରରେ ମାଗିଲି, ତାପରେ ଲାଷ୍ଟରେ ଘରକୁ ଯାଇକି ଭୁଲ ମାଗିବାକୁ ପଡ଼ିଲା। କିନ୍ତୁ ଯେଉଁ କଥାଟା ମୁଁ କହିଥିଲି ତା ସତ କି ମିଛ ଆପଣ ଏ ବର୍ଷ ଯାତ୍ରା ଜଗତର ସମସ୍ତ କମେଡି ସିନ୍ ନାଟକରେ ଦେଖନ୍ତୁ। ମୁଁ ଏଇଟା ୟୁନିଭର୍ସାଲ ସବୁ ଜଗତ ପାଇଁ କହିଥିଲି, ଖାଲି ଏକା ମୋ ପାଇଁ କହିନଥିଲି। ଦୟାକୁ 5ଟା 6ଟା 7ଟା ସିନ୍ 9ଟା ପର୍ଯ୍ୟନ୍ତ ସିନ୍ ଦେଉଛନ୍ତି ରାଇଟର ମାନେ।
ମୁଁ ତ ଦେଖିଥିଲି ବଦନାମ ଗଳା ବାଦଶାହ, ବହୁତ ଭଲ କମେଡି ଅଛି।
ଆଜ୍ଞା ଅଛି, କିନ୍ତୁ ମୁଁ ସମସ୍ତଙ୍କ ଉଦ୍ଦେଶ୍ୟରେ କହିଥିଲି, ସବୁ କମେଡ଼ିଆନଙ୍କ ଉଦ୍ଦେଶ୍ୟରେ କହିଥିଲି। ଏବେ ଆପଣ ଏବେ ଯଦି ଡାଟା ନେଇପାରନ୍ତି ଭିତିରିଆ, ଆପଣ ବୁଝିବେ। ଏଇଟା କହିବାକୁ ମୁଁ ଚାହୁଁନଥିଲି, ମୋ ପରିବାର ବି ଚାହୁଁନଥିଲେ ମୁଁ ଏକଥା କୁହେ। ଭିତିରିଆ ଆପଣ ଖବର ନେବେ, କମେଡ଼ି ସିନ୍ ମାର୍କେଟରୁ ଅଲଗା କିଣା ହେଇଛି।
ମାନେ ସବୁ ନାଟକର?
ସବୁ ନାଟକ ନୁହଁ, ଗୋଟେ ନାଟ ପାଟିରେ କମେଡ଼ି ସିନ୍ ମାର୍କେଟରୁ କିଣା ହେଇଛି। ଆପଣ ବୁଝିବେ କୋଉ ପାଟିରୁ କିଣା ହେଇଛି, କ'ଣ ହେଇଛି।
କୋଉ ବାଟରେ ଟିକେ?
ମୁଁ କାହିଁ କହିବି, ଆପଣ ବୁଝିବେ ନା। ଆଉ ମୁଁ କହିଲେ ପୁଣି ଗୋଟେ ଭୁଲ ହବ। ତେଣୁ ଏଠି ମୁଁ ଏ ବର୍ଷ ଯେଉଁ ରହିଲି, ଆପଣଙ୍କର ବଦନାମ ଗଳର ବାଦଶାହ ଯେଉଁ ଲେବୁଲର କମେଡ଼ି ହେଲା, ସେଇ ଲେବୁଲର ଆଉ ଅଲଗା ନାଟକରେ କମେଡ଼ି ମୁଁ ପାଇଲି ନାହିଁ। ସେ ଶେଷ ସାକ୍ଷୀ ଆମ ଏଇ ସମ୍ପର୍କର ଶେଷ ନାହିଁ।
ଏଇ ସମ୍ପର୍କ ଶେଷ ନାହିଁ କମେଡି ଟୋଟାଲ ନାହିଁ। ଆପଣ ଗୋଟେ ଚରିତ୍ର ଅଭିନୟ ଅଭିନେତା ଅଭିନୟ କରୁଛନ୍ତି।
ଆଜ୍ଞା, ଟୋଟାଲ କମେଡ଼ି ତା ଦେହରେ ରହିଲା ନାହିଁ। କାହିଁକି ରହିଲା ନାହିଁ ମୁଁ ଜାଣିନି, ସେ କଥା ପ୍ରଯୋଜକ ଜାଣିଥିବେ, ସାର୍ ଜାଣିଥିବେ। ଟୋଟାଲ ରହିଲାନି। ଗୋଟିଏ ସିନ୍ ସେ ତୁଳସୀ ବୋଲି ଯେଉଁ ଝିଅଟି ସେ କରୁଛି, ଆଉ ମୋତେ ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ ହିସାବରେ ପାର୍ଟ ଦିଆହେଇଛି। ଆଉ ଯେଉଁ ସଂଘର ନିଷ୍ପତ୍ତି ହେଇଥିଲା ଉମା ସଂଘର, ଯେ ଯେତିକି ଆବଶ୍ୟକ ସେତିକି ଆମେ ଚରିତ୍ର ବାହାର କରୁଛୁ ହାସ୍ୟରସକୁ। ବିଗତ ଦିନରେ ହାସ୍ୟରସ ନଥିଲା, ଡୁଏଟ୍ରେ ଚଳୁଥିଲା। ଏବେକା ଦିନରେ ଆମେ ଯେତିକି ଆବଶ୍ୟକ ସେତିକି କାଢୁଛୁ। ଏଇଟା ସଂଘର ଭାଷା ଥିଲା। ତ ସେଇ ଭାଷାକୁ ଆମର ଆଉ ସେ କଥାକୁ ସଂଘର ନିଷ୍ପତ୍ତିକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ବା ସମର୍ଥନ କରିଛନ୍ତି ବା ତାକୁ କ'ଣ ବା ତାକୁ କାମରେ ବଦଳାଇଛନ୍ତି ଆମର କିଙ୍ଗ ମେକର ତାପସ ସ୍ୱାଇଁ ମହୋଦୟ, ଅଜୟ ମହୋଦୟ। ସୀତା ଚୁରି ହେଲା ପଞ୍ଚବଟୀ ନାଟକରେ ମୋତେ ତିନୋଟି ସିନ୍ କମେଡ଼ି ସିନ୍ ଦିଆହେଇଛି। ଆଉ ତା ଦେହରେ ଯେଉଁ ଡାଇଲଗ୍ ସବୁ ଦିଆହେଇଛି, ଆପଣ ଭବିଷ୍ୟତରେ କେତେବେଳେ ଆସିଲେ ଦେଖିବେ, ମୁଁ ସେ ଡାଇଲଗ୍ କହିବି ସେ ଲେଖିଛନ୍ତି ନା ମୁଁ ମନରୁ କହୁଛି। ଏଇଟା ମୁଁ କହିବାକୁ ଚାହୁଁନଥିଲି, ଏଇଥିପାଇଁ କହିଲି ଯେ ଯେଉଁ ଭାଗ ଆମକୁ 15% ଦେଇଥିଲେ, ସେ ଭାଗ 15% ବୋଧେ 11% କରିଦେଇଛନ୍ତି, ଆଉ 15 ବି ଦେଇନାହାନ୍ତି। ଦୟା କମେଡ଼ିଆନ ତିନିଟା ସିନ୍ ଗୋଟେ ନାଟକରେ ବାହାରିବ, ସିଏ ପୁଣି 4 ଗୋଟେ, 8 ଗୋଟେ, 10 ଗୋଟେ। ନାଟକ ଯଦି ଲମ୍ବା ହୁଏ, ହୁଏତ ଆମ କମେଡି ସିନ୍ କଟିଯିବାର ସମ୍ଭାବନା ଅଛି। ଆଉ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ରାଇଟର ମାନେ, ରାଇଟର ସାର୍ ମାନେ କମେଡି ସିନ୍ ନ ଦେଇକି ନାଟକ ବି ହିଟ୍ କରିହେବ ବୋଲି ସେମାନେ ପ୍ରୁଭ୍ କରିବାକୁ ଚାହୁଁଛନ୍ତି। ଭଲ କଥା, ସୁନ୍ଦର କଥା। ଯଦି କମେଡି ସିନ୍ ନ କରିକି ନାଟକ ହେଇପାରୁଛି, ଗୋଟେ ଗପଟେ ହେଇପାରୁଛି, କମେଡ଼ିର ଆବଶ୍ୟକତା କିଛି ନାହିଁ। ସେ ବାବଦରେ ମାଲିକ କିଛି ବଜେଟ୍ ରଖିବା ହେବ। କିଛି କଳାକାର ହୁଏତ ଘରେ ବସିଯିବେ, ତାଙ୍କର ଚୁଲି ନ ଜଳିବ, ଖାଇବାକୁ ନ ପାଏ, ସେଟା ଅଲଗା କଥା। କିନ୍ତୁ ମାଲିକ ବି ଲାଭରେ ରହିବେ। ଆଉ ଯେଉଁ ଚାପ ସୃଷ୍ଟି ହେଉଛି ଗୁରୁମାନଙ୍କର, ସେ ଚାପ ଆଉ ତାଙ୍କ ଭିତରେ ରହିବନି। ଆମେ ବସିଯାଉ ଘରେ, ଆମର ଚୁଲି ନ ଜଳୁ, ଆମେ ଖାଇବାକୁ ନ ପାଉ, ଆମକୁ ଚାକିରି ନ ମିଳୁ, କିନ୍ତୁ ତାଙ୍କୁ ଚାପ ମୁକ୍ତ ହେଇଯିବେ। ଆଉ ପ୍ରଯୋଜକ ବି କିଛି ହେଇ ମାନେ କ'ଣ ବଜେଟରୁ କମିଯିବେ। କିନ୍ତୁ ଆଉ ଗୋଟେ କଥା ଏଇଠି କହି ରଖିବି, ମୋ ପ୍ରଯୋଜକ ଯିଏ ଅଛନ୍ତି କିଶୋର ଚନ୍ଦ୍ର ମିଶ୍ର, ସେ ବିଟ୍ ବାଇ ବିଟ୍ ସମସ୍ତ ରାଇଟର ଡିରେକ୍ଟରଙ୍କୁ କହିଛନ୍ତି ମୋର ଦୟା ଅଛି, ଆପଣ ତାକୁ ଟିକେ ଦେଖିବେ। ଏ ଶବ୍ଦ କହିବାର ମାନେ କ'ଣ? ତାମାନେ କମେଡ଼ି ଟିକେ ଭଲ ହେବା ଦରକାର। ଅନ୍ୟ ରାଇଟର ବି ମୁଁ ଦେଖିଛି, ଅନ୍ୟ ମାଲିକମାନେ ମାନେ ରାଇଟରମାନଙ୍କୁ ବାରମ୍ବାର କହୁଛନ୍ତି, କିନ୍ତୁ ରାଇଟରମାନେ କାହିଁକି ଆମକୁ ଅଣଦେଖା କରୁଛନ୍ତି, ଗୁରୁମାନେ କାହିଁକି ଆମକୁ ଅଣଦେଖା କରୁଛନ୍ତି, ମୁଁ କିଛି ବୁଝିପାରୁନି। ଏକଥା କହିଲେ ପୁଣି ଭୁଲ ହେବ, ଆଉ ଥରେ ମୋତେ ଭୁଲ ମାଗିବାକୁ ପଡ଼ିବ ବୋଲି ମୁଁ ଭାବୁଛି। ତଥାପି ମୁଁ ଭୁଲ ମାଗିବାକୁ ରାଜି ଅଛି, କାରଣ ଯଦି ମୋ କହୁଥିବା କଥା ଭୁଲ ହୁଏ, ଆପଣ ଦେଖନ୍ତୁ ସବୁ ଯାତ୍ରା ଜଗତର ଯେତେ କମେଡ଼ି ନାଟକ ପାର୍ଟି ଅଛି, କେଉଁ ନାଟକ ପାର୍ଟିର କମେଡ଼ି ଅଛି ଭଲ? ସେ ଯେଉଁ କମେଡ଼ିଆନ୍ ଥାଆନ୍ତୁ, କନସେପ୍ଟ କେଉଁଠି ଭଲ ଅଛି, ପଞ୍ଚ ଲାଇନ୍ କେଉଁଠି ଭଲ ଅଛି, କେଉଁଠି ନାହିଁ। ସେଇ କଥାଟା କହିବା ଦ୍ୱାରା ମୁଁ ଦୋଷରେ ମାନେ କ'ଣ ଦୋଷୀ ହେଉଛି ଏବଂ ମୋତେ ଭୁଲ ମାଗିବାକୁ ପଡ଼ୁଛି, ଯାହା ଯାହା କରିବାକୁ ପଡ଼ୁଛି।
ଆହୁରି କିଛି ମୋତେ କରିବାକୁ ପଡ଼ିଲେ ବି ମୁଁ କହିବି, କହିବା ଛାଡ଼ିବି ନାହିଁ।
ଆପଣ ଦେଖନ୍ତୁ, ଏଇ ଯୋଉ ଏଥର ଆପଣ ଦେଖୁଥିଲେ, ଆପଣ ସବୁ ପୋଷ୍ଟର ବ୍ୟାନର ଦେଖୁଥିଲେ, ଏଇ ନାଟକ ଆସିଲା ପରେ ଗେଟ୍ରେ ମୁଁ ଯାଇ ଦେଖୁଥିଲି। ଏଥର ଦୟାକୁ କାହିଁକି ଟିକେ ମାନେ ମତେ ଲାଗୁଛି ଦୟାକୁ ଏଥର ଦୟା କରାଗଲା ଭଳିଆ ଲାଗୁଛି ପୋଷ୍ଟରରେ। ମାନେ ଆପଣ ଯଦିଓ ସ୍ୱୀକାର କରିବେ କି ନାହିଁ ମୁଁ ଜାଣିଛି, ପାଟିରେ ଆପଣ ହାଇପେଡ୍ ଆର୍ଟିଷ୍ଟ, କିନ୍ତୁ ଆପଣଙ୍କ ଫଟୋଟା ବହୁତ ଗୌଣ କରିଦିଆଯାଇଛି, ଯେଉଁ ଅନ୍ୟମାନଙ୍କୁ ମାନେ ପ୍ରମୋଟ କଲା ବେଳେ ଆପଣଙ୍କୁ ପୁରା ମାନେ ଲୁଚେଇ ଦିଆଲା ଭଳିଆ ଲାଗୁଛି। ଏଥିରେ ଆପଣ ଏକମତ କି?
ଏଇ କଥା ମୁଁ ବହୁତ ଦିନ ଧରି କହି କହି ଆସୁଛି ଯେ ଗୋଟେ ହାସ୍ୟ କଳାକାର ଯିଏ ନୂଆ ହେଇଛି ସେଇଟା ଅଲଗା କଥା, ଗୋଟେ ନୂଆ ପିଲା ଗୋଟେ ସେ କ'ଣ କି ଗୋଟେ ମାନସିକତା ରହିଛି ମାଲିକ ପ୍ରଯୋଜକ ମହୋଦୟଙ୍କ ମୁଣ୍ଡରେ, ହିରୋ ଭିଲିଆନ ହିରୋଇନ ଏମାନଙ୍କୁ ନେଇକି ବେପାର ହୁଏ, ଆଉ କାହାକୁ ନେଇକି ବେପାର ହୁଏନି। ତେଣୁ ଆଉ କାଠି ସିଙ୍ଗରଙ୍କର ଫଟୋ ବାହାରେ ନା ମାଇକି ବାଲାର ଫଟୋ ବାହାରେ ନା ଲାଇଟ୍ ବାଲାର ଫଟୋ ବାହାରେ, ସେଇ ପରିପ୍ରେକ୍ଷୀରେ କମେଡ଼ିଆନଙ୍କ ଫଟୋ ବାହାରିବା ବି ଦରକାର ନାହିଁ। ଏଇ କଥାଟା ମୁଁ ଯେତେବେଳେ କ୍ଷୋଭ ହୁଏ ମୋ ଭିତରେ, ମୁଁ ଘରେ ଆଲୋଚନା କରେ, ମୋ ଝିଅ ପୁଅ ମୋ ସ୍ତ୍ରୀ ମୋତେ କହିଲେ ତେଲୁଗୁ ସିନେମାରେ ତ କମେଡ଼ିଆନଙ୍କ ଫଟୋ କିଛି ଜମା ନାହିଁ, ତାଙ୍କର ଗୋଟେ ହିରୋ ଗୋଟେ ହିରୋଇନ ଫଟୋ ବାହାରେ, ତମେ କାହିଁ ବ୍ୟସ୍ତ ହେଉଛ? ଏଇ କଥାକୁ ମନକୁ ବୁଝେଇ ଦିଏ। କିନ୍ତୁ ଇଏ ମାନସିକତା କେବେ ବଦଳିବ ପ୍ରଯୋଜକ ମହୋଦୟଙ୍କର ମୁଁ ଜାଣିନାହିଁ। ଏଠି ପୋଷ୍ଟକୁ ସମ୍ମାନ ଦିଆଯାଏ, ଏଠି ପ୍ରତିଭାକୁ ସମ୍ମାନ ଦିଆଯାଏନି, ସେଥିପାଇଁ ମୁଁ ବହୁତ ଦୁଃଖିତ।
ଏଇଥର ଯୋଉ ମୁଁ କହିଲି ଯେ ଆପଣଙ୍କ ଫଟୋଟା ବହୁତ ଲୁଚେଇ ଦିଆଯାଇଛି, ଏଥିପାଇଁ ଆପଣ କ'ଣ କହିବେ?
ମୁଁ ତ ଦେଖିନାହିଁ, ପୋଷ୍ଟର ଦେଖିଲେ ଜଣାପଡ଼ିବ ଆପଣ ଯେଉଁଟା କହୁଛନ୍ତି।
ନିଶ୍ଚିତ ଦେଖିଥିବେ ଆପଣ।
ନା, ମୁଁ ଦେଖିନାହିଁ, ଯଦି ଦେଖିଲେ ଜଣାପଡ଼ିବ କ'ଣ। ସେଟା ହେଉଛି ମାଲିକଙ୍କର ମାନସିକତା ଉପରେ ନିର୍ଭର କରେ କାହା ପଟକୁ ପ୍ରମୋଟ କରିବେ, କାହା ପଟକୁ ଗୌଣ କରିବେ। ବୋଧେ ପ୍ରଯୋଜକ ମହୋଦୟଙ୍କର ତାଙ୍କର ମନ ଭିତରେ ଥିଲା ଇଏ ମୋର ଗୌଣ ଆର୍ଟିଷ୍ଟ, ୟାକୁ ଗୌଣ କରି ରଖିଲେ ମୋର ଅସୁବିଧା କିଛି ହେବ ନାହିଁ। ଯେଉଁମାନେ ଗୁରୁତ୍ୱ ଅଛନ୍ତି, ଗୁରୁତ୍ୱ ବହନ କରୁଛନ୍ତି ଅନୁଷ୍ଠାନର, ସେମାନଙ୍କୁ ଗୁରୁତ୍ୱ ଦିଆହେଇଛି, ଏଠାରେ ଭାବିବାର କିଛି ନାହିଁ। ତାଙ୍କ ମାନସିକତା ଉପରେ ନିର୍ଭର କରୁଛି କାହାକୁ ପ୍ରମୋଟ କରିବେ ସିଏ, ତ ସେଥିରେ ମୋର ଦୁଃଖ କରିବାର କିଛି ନାହିଁ।
ଆପଣ ମନରେ ବହୁତ ଅଫସୋସ?
ଅଫସୋସ ତ ନିଶ୍ଚିତ ଅଛି, କହିଲେ ଘର ଭାଙ୍ଗିଯିବ, କହିଲେ ହବ କଳି, ନ କହିଲେ ଯିବୁ ଚଳି। ତେଣୁ ଘର ପରିବାର ସାଙ୍ଗସାଥି ସମସ୍ତେ କହୁଛନ୍ତି ତୁ ବେଶୀ ବକୁଛୁ, ତୁ ବେଶୀ ବକୁଛୁ ବୋଲି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତ କ୍ୟାରିୟରଟା ତିଆରି କରିବାକୁ କେତେ ପରିଶ୍ରମ ହେଇଛି ସେ କଥା ମୁଁ ଜାଣିଛି। ଏ ବର୍ତ୍ତମାନ ମୋତେ କାନ୍ଦ ମାଡ଼ୁଛି, କିନ୍ତୁ କାନ୍ଦିଲେ କହିଲେ ଅଭିନୟ କରି କାନ୍ଦୁଛି। ଯେତେବେଳେ କମେଡ଼ିଆନର କାନ୍ଦଟା ସବୁବେଳେ ଲୋକଙ୍କୁ ଅଭିନୟ ଭଳି ଲାଗେ, କିନ୍ତୁ ଗୋଟେ କ୍ୟାରିୟର ତିଆରି କରିବାକୁ ବହୁତ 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 ପରିଶ୍ରମ ହେଇଛି, ଆଉ ଖସିବାକୁ ବହୁତ କମ୍ ସମୟ ଲାଗେ। ଆଉ ଖସେଇ ଦେବା ପାଇଁ ବିଶେଷ କରି ମୋତେ ଖସେଇ ଦେବା ପାଇଁ ବହୁତ ଲୋକଙ୍କର ଇଚ୍ଛା। ଯାହା ହଉ ମୋତେ ଖସିବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି, ତାମାନେ ମୁଁ ଉପରେ ଅଛି।
ଉପର ବାଲା। କିଛି କିଛି ଆମେ ଟିକେ ଡାଇଲଗ କହିବା, କମେଡି ଡାଇଲଗ କହିବା ଆମ ଦର୍ଶକଙ୍କୁ।
ଡାଇଲଗ କହିବା ଯେଉଁଟା ଆମର ହେଇଛି ନାଟକ ଆପଣଙ୍କର ଆଜି ଯେଉଁ ସୀତା ଚୋରି ହେଲା ପଞ୍ଚବଟୀରେ ନାଟକରେ ମୋତେ କମେଡ଼ି ସିନ୍ ଦେଇଛନ୍ତି ଶ୍ରୀଯୁକ୍ତ ତାପସ କୁମାର ସ୍ୱାଇଁ, କିଙ୍ଗ ମେକର ତାପସ ସ୍ୱାଇଁ ଆଉ ଅଜୟ ସହ କମେଡ଼ି ସିନ୍ ଦେଇଛନ୍ତି। ତା ଦେହରେ ମୁଁ ଗୋଟେ ହେଇଛି ଡ୍ରାଇଭର ହେଇଛି, ଟ୍ରକ୍ ଡ୍ରାଇଭର, ଯେ ମୋ ମାଲିକର ସ୍ତ୍ରୀକି ମୁଁ ଲାଇନ୍ ମାରୁଛି, ମାଲିକ ସ୍ତ୍ରୀକି ପ୍ରେମ କରୁଛି। କିନ୍ତୁ ଟ୍ରକ୍ ଡ୍ରାଇଭର କ'ଣ କରୁଛି ନା, ସେ ତାର ଯେତେବେଳେ ଟ୍ରକ୍ ମାଲିକ ଯେତେବେଳେ ତାର ଦେଇପାରୁନି କିସ୍ତି, ସେ ନିଜେ ଗୋଟେ ଛକା ଭୂମିକାରେ ଅଭିନୟ କରି ଗେଟ୍ ପାଖରେ ଠିଆ ହେଇକି ପଇସା ରୋଜଗାର କରୁଛି। ତାରି ଟ୍ରକରେ ତା ନିଜ ଟ୍ରକରେ ସେ ନିଜେ ଚଢ଼ି ଯାଇଛି, କିନ୍ତୁ ଡ୍ରାଇଭର ଅଛି ସେ ଆଉ ଜାଣିନି। ଚଢ଼ିଲା ପରେ ସେଇଠୁ ତାକୁ କୁଣ୍ଢେଇକି ଧରିଛି, ଧରିକି 800 ଟଙ୍କା 900 ଟଙ୍କା ରେଟ୍ ହେଇଛି। ରେଟ୍ ହେଲା ପରେ ମୁଁ ତାକୁ ନେଇକି ଯାଉଛି ଗୋଟେ ଜଙ୍ଗଲ ଭିତରକୁ। ତମେ କହିଁ ମୋ ସାଙ୍ଗରେ ଏମିତି ନାଗୁଛ ନା, 800 ଦେଇଛି ମାନେ ପମ୍ପ ଦେଇ ଦେଇକି ଫଟେଇ ଦେବି। ଏ ପ୍ରକାର ସୁନ୍ଦର ଡାଇଲଗ ହେଇଛି, ଯାଉ ଆପଣମାନେ ଦେଖିଲେ ଜାଣିବେ।
କିଏ ଗୋଟେ ବଦନାମ ଗଳିର ବାଦଶାର ଗୋଟେ ସଂଳାପ କୁହନ୍ତୁ।
ବଦନାମ ଗଳିର ବାଦଶାରେ ସେଟା ତ ଏମୁଣ୍ଡରୁ ସେମୁଣ୍ଡ କମେଡ଼ି ବହୁତ ବଢ଼ିଆ ଅଛି। ବଦନାମ ଗଳିର ବାଦଶାର କମେଡ଼ି ଡାଇଲଗ ମନେ ପକେଇ ଟିକେ କହିବା।
ମନେ ପକେଇଦେବେ? ହଁ, ଏଇଟା ମୁଁ ମଦ ପିଇଛି, ମୁଁ ମଦ ପିଇଛି, ମୁଁ ଯୋଉଟା କହୁଛି ତୁ ସେଇ ଭାଷଣରେ ସେଇଟା କହିଦେବୁ।
ହଁ
ଆମେ ଥରେ ଦେଖିଛୁ ମନେ ରହିଛି, ସେଇଟା କହ ନା।
ହଁ ହଁ, ମୁଁ ମଦ ପିଇଛି, ଶୁଣୁ ମୋ କହିବା, ମୁଁ ମଦ ପିଇଛି, ମଦ ମୁଁ ପିଇଛି, ମଦ ପିଇଛି, ତୋ ସାଙ୍ଗ ନା ସନ୍ତ୍ରାସ ଦିଏ। ଶୁଣୁ, ମାଇକ୍ରୋଫୋନ ଧରିବୁ, ମଞ୍ଚକୁ ଚଢ଼ିବୁ, ଆଗରେ କିଏ ଠିଆ ହେଇଛି, କିଏ ଦେଖୁଛି, କେତେ ବୟସର ଲୋକ ଅଛନ୍ତି, ସେଇଟା କିଛି ଅନେଇବୁନି, ଡାଇରେକ୍ଟ ଯିବୁ ଧରିବୁ। କ'ଣ ବେ ମାଇକ୍ରୋଫୋନ ଧରିବୁ, ଆରମ୍ଭ କରିବୁ। ବନ୍ଧୁଗଣ, ମୁଁ ଏ ଗାଁର ପୁଅ, ଆପଣମାନଙ୍କ ସୁଖ ଦୁଃଖର ସାଥୀ। ଆପଣମାନେ ମୋତେ ସରପଞ୍ଚ ଇଲେକ୍ସନରେ ଜିତେଇଲେ ମୁଁ ଆପଣମାନଙ୍କ ଅଞ୍ଚଳରେ ଯେତେ ବିଧବା ଯେତେ ଅଛନ୍ତି ବାଡ଼ୁଅ ଝିଅ ସମସ୍ତଙ୍କୁ ବିଧବା ଭତ୍ତା କରେଇଦେବି। ବେ ବିଧବା ଭତ୍ତା କ'ଣ ମାନେ ବାଡ଼ୁଅ ଝିଅଙ୍କୁ ଦିଆଯିବ? କଥାଟା ବୁଝିଗଲୁ। ଆଜିକାଲି ଝିଅମାନେ ବାହା ହେଉଛନ୍ତି ବିଧବା ହେବା ପାଇଁ, କେବଳ ବାହା ହେଇଯିବେ, ବିଧବା ହେଲା ପରେ ବିଧବା ଭତ୍ତା ପାଇବେ, ସୁଭଦ୍ରା ଯୋଜନା ପାଇବେ, ବିଭିନ୍ନ ପ୍ରକାର ହେବ, ବାହା ହେଇକି ଜଷ୍ଟ 15 ଦିନ ପରେ ତାକୁ ଟାଙ୍କିରେ ପୁରେଇକି, ଡ୍ରମରେ ପୁରେଇକି ମାରିଦେବେ, ନା ଫେନ୍ରେ ପୁରେଇକି ଟାଙ୍ଗିଦେବେ, ବିଧବା ହେଇଛି। ତାପରେ ଫ୍ରିରେ ବୁଲିବେ, ବାପଘରେ ଆସିକି ରହିବେ, ସୁଭଦ୍ରା ଯୋଜନା ଟଙ୍କା ପାଇବେ, ଇନ୍ଦିରା ଆବାସ ପାଇବେ, ଯାହା ଯାହା ଫେସିଲିଟି ଅଛି ପାଇବେ, ସ୍ୱାଧୀନରେ ବୁଲିବେ। ତେଣୁ ଝିଅମାନେ କେବଳ ବାହା ହେଉଛନ୍ତି ବିଧବା ହେବା ପାଇଁ। ତେଣୁ ତୁ ଚିନ୍ତା କରନା, ଯେତେ ତମ ଗାଁରେ ଝିଅ ଅଛନ୍ତି ପଞ୍ଚାୟତର, ସେମାନେ ବାହା ହେବେ ତ ତୁରନ୍ତ ବିଧବା ହେବେ, ତାଙ୍କୁ ତୁ ବିଧବା ଭତ୍ତା ଯୋଗେଇବୁ।
ଶେଷ ପ୍ରଶ୍ନ ନନା ଯେ ଦେଖନ୍ତୁ, ଯେମିତି ଓଡ଼ିଶା ମାଷ୍ଟର ଆସୋସିଏସନ ସଂଘ ତାଙ୍କର ହେଉଛି, ମାଲିକ ସଂଘ ହେଉଛି, କଳାକାର ସଂଘ, କମେଡ଼ିଆନ ମାନଙ୍କୁ ଗୋଟେ ସଂଘ କରୁନାହାନ୍ତି, ଯେମିତି ଆପଣଙ୍କୁ ଗୌଣ କରିଦିଆଯାଉଛି?
ସେ ହେଇପାରିବନି, ହେଇପାରିବ। ତାର କାରଣ ହେଉଛି ଏଇଟା ହେଉଛି ଇଣ୍ଡିଭିଜୁଆଲ ଚାକିରି, ମାନେ ବ୍ୟକ୍ତିଗତ ଚାକିରି। ମୋତେ ମୁଁ 5 ଟଙ୍କା ପାଉଛି, ଏଠି ରହିଛି, ମୋତେ ମାଲିକ ଆଉ ଟଙ୍କାଟେ 6 ଟଙ୍କା ଦେବ, ସେ କହିବ ମୁଁ ଦୟାବୁ ତୁମକୁ 6 ଟଙ୍କା ଦେବି, ଆଉ ଏ ଦଳକ ଯାକ କାହାକୁ ରଖିବିନି, ତମର ରାଜି ନା? ଆଜ୍ଞା ରାଜି। ତେଣୁ ଏଠି ସଂଘ ହେବା ଭାରି କଷ୍ଟ, ଯେହେତୁ ଏଇଟା ବ୍ୟକ୍ତିଗତ ଚାକିରି, ପ୍ରାଇଭେଟ କମ୍ପାନୀ, ଏଠି ସଂଘ ହେବା ବହୁତ କଷ୍ଟ। ଆମେ ତ କଳାକାର ଏକାଠି ହେଇପାରୁନୁ, ଆଉ କମେଡ଼ିଆନକୁ ଏକାଠି କରିବୁ କ'ଣ? ଆମ ଏତେ ଗୁଡ଼େ ଘଟଣା ଘଟିଗଲା, କେହି ଗୋଟିଏ କମେଡ଼ିଆନ କହିଲେ କି ନା ଦୟା ଯାହା କହିଛି ଠିକ୍ କହିଛି ବୋଲି? କେହି କହିଲେ ନା? ନରିପଣ୍ଡା କ୍ଷେତ୍ର, ନରିପଣ୍ଡା ବି ଯେଉଁ ମୁଁ କମେଡ଼ିଆନ ସିନ୍ ଭଲ ଆସୁନି, ମୁଁ ଯେଉଁ ଆପତ୍ତି କଲି, ତାକୁ ନେଇକି ମୋତେ ଭୁଲ ମଗେଇଲେ, ଯାହା ଯାହା କଥା ହେଲା, କେହି ଗୋଟିଏ କମେଡ଼ିଆନ ଆପଣ ଦେଖିଛନ୍ତି କହିଛନ୍ତି?
ଆପଣଙ୍କ ବନ୍ଧୁ ଚଗନ?
କେହି ଗୋଟିଏ ଲୋକ କେହି କହିଲେ ନାହିଁ। କେହି ନ କହିଲେ ବି ମୋର ଦୁଃଖ କରିବା କିଛି ନାହିଁ। କାହିଁକି କହୁନାହାନ୍ତି ନା ସେମାନଙ୍କ ଭିତରେ ସେଇ ଭୟଟା ଅଛି, ମୋ ଚାକିରି ଚାଲିଯିବ, ମୋ ଚାକିରି ଚାଲିଯିବ, ମୋ ଛୁଆ ପିଲା କେମିତି ବଞ୍ଚିବେ। ମୋ ପୁଅ ଝିଅ ବି, ମୋ ପରିବାର ବି ମୋତେ କହୁଛନ୍ତି କାହିଁକି ମୁହଁ ଖୋଲୁଛ, ଆଜି ଆମ କ୍ୟାରିୟର ତିଆରି ହେଇନି, ଆମେ ପାଠ ପଢୁଛୁ, ଘରର ସମସ୍ୟା ଅଛି, ତମେ ଯାତ୍ରା ଛାଡ଼ିଲେ କ'ଣ କରିବ, କିଏ ତମକୁ ଚାକିରି ଦେବ? ଏକଥା ବି ଅନେକ କଥା ମୋ ପରିବାର ଲୋକ ମୋତେ କହୁଛନ୍ତି, ମୋର ଯିଏ ହିତାକାଂକ୍ଷୀ ସେମାନେ ବି କହୁଛନ୍ତି। କିନ୍ତୁ ମୁଁ କହିବା ଛାଡ଼ିବିନି ନାଥ ବାବୁ।
ପଇସା ସେମିତି ଅଛି?
ପଇସା ନାହିଁ, ପଇସା ସେଭିଂ କ'ଣ କୋଉଠୁ? ମୁଁ କ'ଣ ପଇସାଟା ଖାଲି ଗଦା ହେଇପରି 31 ବର୍ଷ ଚାକିରି ଭିତରେ।
ଚଗନ ସହିତ ଯୋଡ଼ି କାହିଁ କଟିଲା?
ଚଗନ ସହିତ ଯୋଡ଼ି କଟିବାର କାରଣ ହେଉଛି ପଇସା। ଏଇଟା ହେଉଛି ରେମୁନେସନ ଉପରେ ନିର୍ଭର କରୁଛି। ଯେହେତୁ ମାଲିକ ଯେତେବେଳେ ଦୟାକୁ ରଖୁଛି, ଦୟା ସାଇଡ଼ରେ ଗୋଟେ ଖୁଚୁରା ରଖିବାକୁ ଚାହୁଁଛି, କିମ୍ବା ପ୍ରତାପକୁ ରଖିଲେ ପ୍ରତାପ ସାଇଡ଼ରେ ଗୋଟେ ଖୁଚୁରା ରଖିବାକୁ ଚାହୁଁଛନ୍ତି। ଗୋଟେ ପୋଷ୍ଟକୁ ପଇସା ଦେଲେ ଆଉ ଗୋଟେ ପୋଷ୍ଟ ଟିକେ ମାଇନସ୍ କରି ରଖେ, ଏଇଟା ବିଜନେସ୍ କଥା। ତେଣୁ ସେମାନେ ଚାହୁଁଛନ୍ତି। ଆଉ ଦୁଇ ଜଣ ସିଏ ବି ରେମୁନେସନ ତାର ଅଧିକା ହେଲାଣି, ଜିନାର ସେଇ ପରିସ୍ଥିତି, କଣ୍ଢେଇର ସେଇ ପରିସ୍ଥିତି, ସେମାନେ ରେମୁନେସନ ବଢ଼ିଗଲାଣି, ତେଣୁ ମାଲିକ ଚାହୁଁନାହାନ୍ତି। ଆଉ
ରେମୁନେସନ ଲକ୍ଷ, 15 ଲକ୍ଷ, 20 ଲକ୍ଷ, 25 ରେମୁନେସନ।
ଏ ଯାହା କହୁଛ କୁହ। ଆଉ
ଆଉ କେବେ ଚଗନ ଦୟା ଏକାଠି ହେବେନି?
ସେଟା ଭଗବାନ ଡାକୁଛି, ଯଦି ସେମିତି ସୁଯୋଗ ଆସେ ପୁଣି ହବା। ସେଟା ମାଲିକମାନଙ୍କ ହାତର କଥା, ଈଶ୍ୱରଙ୍କ ହାତର କଥା।
ସଂକ୍ଷେପରେ ଦର୍ଶକ କ'ଣ କହିବେ?
ସଂକ୍ଷେପରେ ଦର୍ଶକକୁ କହିବି, ଆମେମାନେ ଯେଉଁ କାଲୁ ବାଲୁ ହେଉଛୁ, ଆପଣମାନେ ଟିକେ ସ୍ୱର ଉଠାନ୍ତୁ ଯେ ହାସ୍ୟରସଟାକୁ ଗୋଟେ ନବରସ ଭିତରୁ, ଗୋଟେ ନାଟକ କାହାଣୀ ଭିତରୁ ହାସ୍ୟରସଟାକୁ ଟୋଟାଲ ଲିଭେଇ ଦେବା ପାଇଁ କିଛି ଯୋଜନା କରୁଛନ୍ତି ଲୋକମାନେ, ସେଥିପାଇଁ ଆପଣ ଟିକେ ସ୍ୱର ଉଠାନ୍ତୁ ପ୍ଲିଜ୍, ଆମେ ବଞ୍ଚିବାକୁ ଚାହୁଁଛୁ।
ଓଡ଼ିଆ ଦର୍ଶକ ଯାତ୍ରା ଦେଖନ୍ତି କାନ୍ଦିବା ପାଇଁ?
ହଁ ନା, କାନ୍ଦିବା ପାଇଁ ଲୋକ ବି ଦେଖୁଛନ୍ତି, ହସିବା ପାଇଁ ବି କିଛି ଦେଖୁଛନ୍ତି, ଯେ ଟୋଟାଲ 100% କାନ୍ଦିବା ପାଇଁ ଆସୁଛନ୍ତି, କିନ୍ତୁ ଆଜିକା ଦିନରେ ମୁଁ ଭାବୁଛି ହସିବା ପାଇଁ ଅଧିକ ଲୋକ ଆସୁଛନ୍ତି।
କଥା ହେଉଥିଲେ ଆମେ ହାସ୍ୟ ଅଭିନେତା ଦୟାଙ୍କ ସହ। ତାଙ୍କ ମନରେ ଅନେକ କ୍ଷୋଭ, ଅନେକ ଅଫସୋସ, ସେ ନ କହି ନ କି ଅନେକ କିଛି କଥା କହିଦେଲେ। ନାଟ୍ୟ ନିର୍ଦ୍ଦେଶକ ଗୁରୁ ମିଶ୍ର ଯାତ୍ରା ଜଗତର ଜଣେ ଆଗ ଧାଡ଼ିର ନିର୍ଦ୍ଦେଶକ। ଗତ ଯାତ୍ରା ଋତୁରେ ସବୁଠୁ ଅଧିକ ବ୍ୟବସାୟିକ ସଫଳତା ପାଇଥିବା ନାଟକ ହାଇଦରର ନିର୍ଦ୍ଦେଶନା ଦେଇଥିଲେ ଗୁରୁ ମିଶ୍ର। ଆଉ ଏଥର ଧଉଳି, କୋଣାର୍କ, ସ୍ୱପ୍ନମହଲ ତିନୋଟି ପାର୍ଟିର ତିନି ଖଣ୍ଡ ନାଟକର ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶନା। ତେବେ ନିର୍ଦ୍ଦେଶକ ଗୁରୁ ମିଶ୍ର ପେଶାରେ ଜଣେ ସରକାରୀ ସ୍କୁଲ ଶିକ୍ଷକ। ତେବେ ସାର୍ ପ୍ରାୟ ସମୟ ସ୍କୁଲକୁ ନ ଯାଇ ନାଟକ ଶିଖିବାରେ ବ୍ୟସ୍ତ ରହୁଛନ୍ତି ବୋଲି ଅଭିଯୋଗ ହୋଇଛି। ନାଟକରେ ଗୁରୁ ମିଶ୍ରଙ୍କ ଗୁରୁତ୍ୱ ବଢ଼ୁଥିବା ବେଳେ ସ୍କୁଲରେ ଅନୁପସ୍ଥିତିକୁ ନେଇ ଏବେ ସାର୍ଙ୍କୁ ହୋଇଛି ସୋକଜ୍ ନୋଟିସ୍। ତେବେ ଏନେଇ କ'ଣ କହୁଛନ୍ତି ନାଟ୍ୟ ନିର୍ଦ୍ଦେଶକ ଗୁରୁ ମିଶ୍ର, ଆସନ୍ତୁ ଦେଖିବା।
ଆକ୍ଚୁଆଲି ମୁଁ ବି ତ ଜାଣିନଥିଲି ଆପଣ ଅଛନ୍ତି ବୋଲି, ସରକାରୀ ସ୍କୁଲରେ ଟିଚର ଅଛନ୍ତି। ଯାହା ହଉ, ଜାଣି ଖୁସି ଲାଗିଲା। ସାର୍, କଣ ବିବାଦ କଣ ପାଇଁ ହେଲା ସାର୍? ସେତେବେଳେ କୋଉ ଅପେରା ପାର୍ଟିର ନାଟକ ଚାଲିଥିଲା କି?
ସାର୍, ଅପେରା ପାର୍ଟି ସହିତ କିଛି ଅପେରା ପାର୍ଟି, ଆପଣ ବୋଧେ ନାଥ ବାବୁ ଭଲ ଭାବରେ ଜାଣିଛନ୍ତି, ମୁଁ ଅପେରା ପାର୍ଟି ଦିନରେ ରିହର୍ସାଲ କରେନି। ପ୍ରାୟ ପାର୍ଟି ଆପଣ ବୁଝିପାରିବେ, ମୁଁ ସବୁବେଳେ ରାତିରେ ଆଫ୍ଟର ମାଇ ଡ୍ୟୁଟି, ମୋ ଡ୍ୟୁଟି ପରେ ମୁଁ ରାତିରେ ହିଁ କରେ ରିହର୍ସାଲ। ଆଉ ମୋ ଦେହ ବି ଭଲ ନଥିଲା, ଟିକେ ୱିକ୍ ଅଛି, କଣ କରିବା।
ସାର୍, ଆପଣଙ୍କୁ ଯୋଉ ସୋକଜ ମଗାଯାଇଛି ତାର ଉତ୍ତର ଦେଇ ଦେଇଛନ୍ତି?
ଆଜ୍ଞା, ମୁଁ ତାର କରିଛି।
ମାନେ ସେତେବେଳେ ଆପଣ ବିନା ଛୁଟିରେ ଘରେ ରହିଯାଇଥିଲେ?
ଆଜ୍ଞା, ମୋର ସେଟା ଥିଲା, ମୁଁ ଚାର୍ଜ ନେଇଥିଲି, କିନ୍ତୁ ସେଦିନ ହଠାତ୍ ମୋର ଦେହ ଖରାପ ହେଲା। ଆଫ୍ଟର ଟାଇମ୍ ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ ମୁଁ ଆଉ ଜଣେଇବା ପାଇଁ ଚେଷ୍ଟା କରିବି, ଜଣେଇ ପାରିନଥିଲି। It's ମାଇ ମାନେ ମିଷ୍ଟେକ୍।
ସାର୍, ଏଥର କୋଉ କୋଉ ପାର୍ଟିର ନାଟକ କରିଛନ୍ତି?
ଏଥର
କଳିଙ୍ଗ ଗଣନାଟ୍ୟରେ କରିଛି, କୋଣାର୍କରେ କରିଛି ଆଉ ସ୍ୱପ୍ନମହଲ ତିନୋଟି।
କଣ ନାଟକ ସାର୍?
କଳିଙ୍ଗରେ ହେଲା ରାଜଧାନୀର ରାଜା ଆଚାର୍ଯ୍ୟ, ଆଉ କୋଣାର୍କରେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଆଉ ଆମର ସ୍ୱପ୍ନମହଲରେ ତୋ ଆଖିରେ ଲୁହ ଭଲ ଲାଗୁ।
ସ୍ୱପ୍ନମହଲ?
ନାଟକ କରୁଛନ୍ତି ସାରେ, ପିଲା ବୁଲୁଛନ୍ତି ବାହାରେ, ଯାହାକୁ ନେଇ ଏବେ ଗୁରୁଙ୍କ ଅଡ଼ୁଆ ବଢ଼ିଛି। ତେବେ ଗତବର୍ଷ ତୁଳନାରେ ଏଥର ବିଭିନ୍ନ ଯାତ୍ରା ପାର୍ଟିର ନାଟକ ମନଛୁଆଁ ହୋଇଛି। ଗୋଟିଏ ଦୁଇଟି କ୍ୟାମ୍ପରେ ଦର୍ଶକଙ୍କ ଭିଡ଼ ଏକଥାକୁ ସ୍ପଷ୍ଟ କରିଦେଇଛି।